ବଲାଙ୍ଗୀର ସହରରେ ଲୁଟେରାଙ୍କ ରାଜ। ଦିନ ଦ୍ୱିପହରରେ ଦେଖିବାକୁ ମିଳୁଛି ଦୌରାତ୍ମ୍ୟ। ଦେଖନ୍ତୁ ଗତ 6 ମାସର ସିସିଟିଭି ଫୁଟେଜ୍। ରାସ୍ତାଘାଟ ଗଳିକନ୍ଦି କେଉଁଠି ବି ସୁରକ୍ଷିତ ନୁହନ୍ତି ଜନସାଧାରଣ। କେତେବେଳେ ବାଇକ୍ରେ ମହିଳାଙ୍କ ବେକରୁ ସୁନା ଚେନ୍ ଝିଙ୍କୁଛନ୍ତି ତ କେତେବେଳେ ଗହଣା ଦୋକାନରେ ପଶି ଧମକ ଚମକ ଦେଇ ଲୁଟ୍ କରୁଛନ୍ତି। ସେହିପରି ସହରର ଷ୍ଟେସନ ରାସ୍ତାରେ ଥିବା ମୋବାଇଲ ଫୋନ୍ ଦୋକାନରେ ପଶି 3 ଜଣ ବନ୍ଧୁକଧାରୀ 3 ଲକ୍ଷ ଟଙ୍କା, 9ଟି ମୋବାଇଲ ଓ ଦୋକାନୀ ପିନ୍ଧିଥିବା ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। ସହରରେ ଏଭଳି ଲୁଟପାଟ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି।
ତିନି ଜଣ ଅଚିହ୍ନା ଲୋକ ଆସିଲେ ଆଉ ମୋତେ ସିମ୍ କାର୍ଡ଼ ମାଗିଲେ। ଆମର ସର୍ଭିସ୍ କ୍ଲୋଜ୍ ହେଇଯାଇଥିଲା, ତ ମୁଁ ସର୍ଭିସ୍ କ୍ଲୋଜ୍ ହେଲାନ, କାଲି ସକାଳେ ଆସୁନ୍ ବୋଇଲି। ସେମାନେ ତାପରେ ଠିକ୍ ଅଛି ବୋଲି ପଳାଇଲେ। କାଲି ନେକ୍ସଟ ଡେ ମର୍ଣ୍ଣିଂରେ ଆସିକିରି, ନେକ୍ସଟ ଡେ ମର୍ଣ୍ଣିଂ କହୁଛେ, 8:15, 15-20 ମିନିଟ୍ ପରେ ଆସିକିରି ସେ ଅଚିହ୍ନା ଲୋକମାନେ ମୋତେ ଗନ୍ ପଏଣ୍ଟରେ ପଇସା ମାଗିଲେ। ତିନି ଜଣ ଭିତରକେ ଆସିଥିଲେ, ଦୁଇ ଜଣ ବାହାରେ ଥିଲେ। ଆଉ ସେ ତିନି ଜଣରୁ ଜଣେ ମୋର ମୁଣ୍ଡେ ଗନ୍ ଲଗେଇକିରି ପଇସା ପତ୍ର ସବୁ ନେଲେ, ହାର୍ଡ଼ ଡିସ୍କ ନେଲେ।
ଆଉ ମୁଇଁ ଯାହା ଇନକ୍ୱାରି କରି ଜାଣିଛେଁ, ତାର୍ ନାଁ ସୌମ୍ୟ ବୋଲିକିରି ମୁଇଁ ଶୁନିଛେଁ। ଆଉ ସେ ଆସିଲା, ମୋତେ ବୋଇଲା, ସାମାନ ମାଗଲା। ସାମାନ ମୁଇଁ ଯେତେବେଳେ ଇହାଦେ ଟାଇମ୍ ହେଲାନ, ସବୁ ଭରିଦେଲୁନ, ଆମେ ଦେଖେଇ ନାଇଁ ପାରୁ ବୋଇଲୁ। ନା, ତୁମକୁ ବାଧ୍ୟ ଦେବାକେ ପଡ଼ବା ବୋଇଲା। ମୁଇଁ ଆଇଛେଁ, ମୁଇଁ ବୋଲେ ନେଇକିରି ଯିମି ବୋଇଲା। ଦେଇ ନାଇଁ ପାରୁ ବୋଇଲାକେ ମୁଇଁ ପିଟମି ଆଉ ନହେଲେ ଦୁକାନ ଭାଙ୍ଗମୁ ବୋଇଲା। ମୁଇଁ ବିଲକୁଲ ନାଇଁ ବୋଇଲି। ତାପରେ ସେ ଏଥର ତାର ଯୁଡ଼େ ପିଲାକେ ଡାକଲା, ଆସ ଦୁକାନ ଭାଙ୍ଗମା ବୋଇଲା। ଇ ୱାର୍ଡ଼ରେ କହିଲା ସିଧା, ଦୁକାନ ଭାଙ୍ଗମା ବୋଇଲା। ମୁଇଁ ସେତେବେଳେ ଯେତେବେଳେ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କଲି, ଫୋନ୍ ବାହାର କଲି, ସେତେବେଳେ ମୋର ତାର ସାଙ୍ଗେ ଟିକେ ଘିଚା ଘୁଚି ହେଇଛେ, ମୋର ଫୋନ୍କେ ସେ ଛଡ଼େଇଛେ।
ସହରରେ ଅପରାଧ ନିୟନ୍ତ୍ରଣ ଲାଗି ଦୁଇଟି ନୂଆ ପିସିଆର୍ ସହିତ ବାଇକ୍ ପାଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ଏମିତିକି ପିସିଆର୍ ଭ୍ୟାନ୍ଗୁଡ଼ିକୁ ସିଧାସଳଖ ଏସ୍ପିଙ୍କ ଅଫିସ ସହିତ ସଂଯୋଗ କରାଯାଉଛି। ହେଲେ ସହର ଭିତରେ ପିସିଆର୍ ଭ୍ୟାନ୍ ପଇଁତରା ମାରୁଥିଲେ ବି ପୋଲିସକୁ ଚକମା ଦେଇ ଛୁ ମାରୁଛନ୍ତି ଲୁଟେରା। ଗତ 6 ମାସ ଭିତରେ 10ରୁ ଅଧିକ ଲୁଟେରାଙ୍କୁ ଗିରଫ କରାଯାଇଛି। ତେବେ ଲୁଟପାଟ କମୁନାହିଁ। ଏହାକୁ ନେଇ ସହରବାସୀ, ଖାସ୍ କରି ବ୍ୟବସାୟୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଇଲେ ଆର୍ ଗୁଣ୍ଡାଗିରି ବେଲେ ସେ ଆମରଟା ଚାନ୍ଦା ବାବଦରେ ଏକା ସେମାନେ ଚାନ୍ଦା ମାଗୁଥିଲେ। ସେ ମାଲପଡ଼ାରୁ ଲକ୍ଷ୍ମୀ ପୂଜା ନାଁରେ ସେ ଡିମାଣ୍ଡ କଲେ। ସେତେ ଆମେ ସେତ୍କି ନେଇ ଦେଉ ବୋଇଲା କି ଆମର ଦୋକାନ ଆସିକରି ହୁଡ଼ାକୁଦା କଲେ, ଟେବୁଲ ପିଟାପୁଟି, ପଥର ମରାମରି କଲେ। ଫେର୍ ଆମେ ଆମର ତ୍ରିପୁରାରୀ ଆଜ୍ଞା ସାଙ୍ଗେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ। ଡର ସୁନିଶ୍ଚିତ ନା, ଆମେ ତ ଖୋଲା ନା, ଆମେ ଯେ ଦୋକାନ ଗ୍ରାହକ ଗ୍ରାହକ ଭଳି ଭାବୁ, ସେ ଡକାୟତ କି ଚୋର କି କାରଣ ଜାନମୁ କେନ୍ତା କରି।
ସେ ସଂକ୍ରାନ୍ତ ମଧ୍ୟରେ ଆନନ୍ଦର ଗୋଟେ ମାମଲା ରୁଜୁ ହୋଇଛି ଟାଉନ୍ ଥାନାରେ, ଆଉ ସେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଆଣ୍ଟିସୋସିଆଲ ମାନେ ଯେଉଁମାନଙ୍କ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ସୌମ୍ୟ ଦାସ ବହୁତ ଥର ଫରୱାର୍ଡ଼ ହେଇଛି, ନୂଆ କଥା ନୁହଁ। ଆଉ ଏଥର ମଧ୍ୟ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ପିସିଆର୍ ପେଟ୍ରୋଲିଂ କଡ଼ାକଡ଼ି ହେଇଛି। ପିସିଆର୍ ଯେକୌଣସି ମୋମେଣ୍ଟରେ ଫୋନ୍ ଆସି ଇମିଡ଼ିଏଟଲି ସେଠି ପହଞ୍ଚିଛି। ପିସିଆର୍ର ଦୁଇଟା ପିସିଆର୍ ଚାଲିଛି ଏବଂ ଠିକ୍ ହିସାବରେ ପେଟ୍ରୋଲିଂ ଚାଲିଛି।
ଲୁଟ୍, ବଜାର ଭିତରେ ଲୁଟ୍, ଗନ୍ ପଏଣ୍ଟରେ ଲୁଟ୍, ଦାଦା ବଟି ପାଇଁ ଦାଦାଗିରି, ଆଉ ସବୁ କରି ବିନ୍ଦାସ ଫେରାର ଲୁଟେରା। ହେଲେ ଖାଲି ଖାଲି ସହର ଭିତରେ ପଇଁତରା ମାରୁଛି ପୋଲିସ ପିସିଆର୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।